ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଆମର ସ୍ୱାଗତ ନନ୍ଦ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ସମସ୍ତଙ୍କୁ ସ୍ୱାଗତ। ଆଉ ତ ଆପଣମାନେ କେନ୍ତା ଅଛନ୍? ଭଲ ଥିବେ ମୋର ଆଶା ବିଶ୍ୱାସ। ଆଉ ସେଟା ହେଉଛି ଆମର ଗୁରୁଙ୍କର ଚ୍ୟାନେଲ୍, ଯେନ୍ଟାକି ରାଜେନ ଗୁରୁ, ତାଙ୍କର ଚ୍ୟାନେଲ୍ରେ ମୁଇଁ ଆସି ଆଜି ଆପଣମାନଙ୍କର ପାଖକେ ସାମ୍ନାକେ ଆସିଛେଁ। ଆଉ ସବୁବେଲେ ଏନ୍ତା ଭଲ ପାଇବାର ଦେଇଥାଉନ୍, ଆପଣଙ୍କର ଆଶୀର୍ବାଦ ଥାଉ ଯେ ସେ ଆମର ଗୁରୁଙ୍କର ଆମର ଚ୍ୟାନେଲ୍କେ ଯେନ୍ତା ସବସ୍କ୍ରାଇବ୍ କରିଛନ୍, ଭଲ ପାଇବାର ଦେଇଛନ୍, ସେ ଗୁରୁଙ୍କର ଚ୍ୟାନେଲ୍କେ ବି ମାନେ ଭଲ ପାଇବାର ଦଉନ୍, ଆଗକେ ହନ୍ତା ବଢ଼ଉନ୍, ସେଟା ଆପଣମାନଙ୍କର ଆଶୀର୍ବାଦ। ଆଉ ଯଦି ବି ଆଗକେ ବଢ଼ାବେ ବୋଲେ ବି ଆପଣମାନେ ଏନ୍ତା ପୁରାଣ ମଧ୍ୟ ପୁରାଣ ପୁସ୍ତକ ହିସାବରେ ଗୀତମାନେ କି ଯେକୌଣସି ମାନେ ତ ସେମାନେ ବି ମାନେ ମ୍ୟାଚ୍ କଳାକାର ଆପଣମାନେ ଜାଣିଛନ୍। ଆଉ ସବୁବେଲେ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ତାଙ୍କର ଚ୍ୟାନେଲ୍ରେ ଦେଖିପାରବେ। ଆଉ ତ ଅଧିକା ଆପଣମାନଙ୍କୁ କହିବା ଲାଗି ନାଇଁ ଚାହେଁ, ଜଷ୍ଟ ଟିକେ ଆପଣମାନଙ୍କୁ ଝଲକ ଦେଇଦେମି, ଯେନ୍ଟାକି ମୁଇଁ ତ ଦୁଇଟାର ମା। ଆପଣମାନେ କେତେଟା ଷ୍ଟେଜ୍ରେ ବି ଦେଖିଥିବେ, ୟୁଟ୍ୟୁବ୍ ମାଧ୍ୟମରେ ତ ବାହାରିଲାନ କାଣା ଯେ ମୁଇଁ କହି ନାଇଁ ପାରେ। ଆସୁନ୍ ଶୁଣିନେମା କେନ୍ତା ଲାଗ୍ବା ଯେ। ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ, ଆଉ ଭଲ ପାଇବାରଟା ନାଇଁ ଭୁଲବେ, ସବସ୍କ୍ରାଇବ୍ କରିଥିବେ। ଆଗୋ କିଏ ନାଇଁ ଜାନେ ମୁଇଁ ଦୂତି ସଜନୀ ଗୋ, ମୁଇଁ ତ ଗୋ ମାମୁଁ ଦୁଇଟାର ମା। ଆଗୋ କିଏ ନାଇଁ ଜାନେ ମୁଇଁ ଦୂତି ସଜନୀ ଗୋ, ମୁଇଁ ତ ଗୋ ମାମୁଁ ଦୁଇଟାର ମା। ହେ ଶୁନବ ବୋଇଲେ ଶୁନ ଗୋ ସୁନା, କହୁଛେ ମୋର୍ ନା। ଇ ଶୁନବ ବୋଇଲେ ଶୁନ ଗୋ ସୁନା, କହୁଛେ ମୋର୍ ନା। ଇ ଶୁଣ ସଧୀରେ ସତ୍ୟ ଯୁଗରେ ନାମ ମୋର ହେଲା ଇନ୍ଦୁ। ଯୁଗ ତ୍ରେତୟା ସୁବର୍ଣ୍ଣ ସୀତା ଗୋ ଶ୍ରୀରାମଙ୍କ ଆଶୀର୍ବାଦ। ଇ ଶୁଣ ସଧୀରେ ସତ୍ୟ ଯୁଗରେ ନାମ ମୋର ହେଲା ଇନ୍ଦୁ। ଯୁଗ ତ୍ରେତୟା ସୁବର୍ଣ୍ଣ ସୀତା ଗୋ ଶ୍ରୀରାମଙ୍କ ଆଶୀର୍ବାଦ। ମୁଇଁ ତ କହିଦେଲି ସାଏଁ ସାଏଁ, ମୁଇଁ ତ କହିଦେଲି ସାଏଁ ସାଏଁ। ହେ ଶୁନବ ବୋଇଲେ ଶୁନ ଗୋ ସୁନା, କହୁଛେଁ ମୋର୍ ନା। ହେ ଶୁନବ ବୋଇଲେ ଶୁନ ଗୋ ସୁନା, କହୁଛେଁ ମୋର୍ ନା। ଆଗୋ ଦ୍ୱାପର ଯୁଗେ ସମାନ ଭାଗେ ନାମ ମୋର ହେଲା ଦୂତିକା। କଲି ଯୁଗରେ ଶବର ଘରେ ଗୋ ନାମ ମୋର ହେଲା ଲଲିତା। ଆଗୋ ଦ୍ୱାପର ଯୁଗେ ସମାନ ଭାଗେ ନାମ ମୋର ହେଲା ଦୂତିକା। କଲି ଯୁଗରେ ଶବର ଘରେ ଗୋ ନାମ ମୋର ହେଲା ଲଲିତା। ଆପଣମାନେ ତ ଏହେଦେ ନ୍ୟାଚୁରାଲ୍ ଗାଇବାର୍ ଲାଗି ଟିକେ ମାନେ କଷ୍ଟ ଲାଗୁଛେ, କାଁଥି ଲାଗି ରେଗୁଲାର ପ୍ରୋଗ୍ରାମ୍ ଚାଲିଛେ, ଆପଣମାନେ ଅପଡ଼େଟ୍ ମାନେ ବି ଦେଖିପାରୁଥିବେ ଯେ ସେଥିର୍ଲାଗି ଆମେ ଯେନ୍ଟା ବି ଷ୍ଟେଜ୍ରେ କହେସୁଁ, ମାନେ ସାଉଣ୍ଡର ବଳରେ ଏଇଟା କରସୁଁ ଯେ ଏତ୍କି ଆମର ଭଏସ୍ ଥିଲେ ବି ଭଗବାନ କୃପାରୁ ଆପଣମାନଙ୍କର ଆଶୀର୍ବାଦରୁ ମାନେ ଭଏସ୍ଟା ସେନେ କ୍ଲିଅର୍ ବାସି। ଆର୍ ହେଦେ ନ୍ୟାଚୁରାଲ୍ ଗାଇବାର୍ ଲାଗି ଟିକେ କଷ୍ଟ ହଉଛେ, ଆଉ ସେଥିର୍ଲାଗି ମାଫ କରବେ। ଯେନ୍ଟାକି ଆମର ଏଇଟା ତ ଉଗ୍ରେ ଗୁରୁ ଉଗ୍ରେସନ ଗୁରୁ ବୋଲେ ଆପଣମାନେ ଜାଣିଥିବେ, ତାଙ୍କର ଲେଖା, ତାଙ୍କର ନାଁ ଟିକେ ଭର୍ତ୍ତି ନାଇଁ କରିପାରନି, ସେଥିର୍ଲାଗି କହିଦେନି। ଆଉ ଏତେ କହିକିରି ମୁଇଁ ରହୁଛେଁ। ଦେଖୁନ୍ ତ ଅଛୁଁ ସମସ୍ତେ। ଆମର ଶତପଥି ଭାଇ ଏ ଚ୍ୟାନେଲ୍ ମାଧ୍ୟମରେ କାଣା ପଦେ କହିବେ ଦେଖମା।
ହ୍ୟାଲୋ ଭାଇ, ଦର୍ଶକ ବନ୍ଧୁ ନମସ୍କାର। ଆର୍ ଚ୍ୟାନେଲ୍ ବାବଦରେ କାଣା କହିମି, ସେଟା ତ ଆମର ନିଜର ଚ୍ୟାନେଲ୍ ଆଏ, ଘରର ଚ୍ୟାନେଲ୍ ଆଏ, ତାକରଟା ଯେହେତୁ ମୋରଟା ବି ହେଲେ ମାନେ ବହୁତ କିଛି ଆମରଟା, ମାନେ ଯେହେତୁ ଆମର ଗୋଟେ ଘରଟା, ମୋରଟା ବି ବହୁତ କିଛି ସେନେ ଅପଡ଼େଟ୍ ପାଇପାରବେ କିମ୍ବା ମୋତେ ଦେଖିପାରବେ, ମୋର ଗୀତ ମାଧ୍ୟମରେ ଶୁଣିପାରବେ ବହୁତ କିଛି। ଆର୍ କାଣା କହିମି, ସମସ୍ତେ ତ ଭଲ ଥିବେ, ମୁଇଁ ଯେହେତୁ ଭଲ ଅଛେ, ମା ଦୁର୍ଗା ସମସ୍ତଙ୍କୁ ଭଲ ଭାବେ ରଖିଥିବେ। କାହିଁକି ଦଶହରା ପୂଜା ମାଡ଼ି ଆସିଲା ଆର୍ ହେଇଗଲା ବି, ଆରମ୍ଭ ହେଇଗଲା ଦଶହରା ପୂଜା। ସେ ମା ଜଗତଜନନୀ ସିଂହବାହିନୀ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆର୍ କାଣା କହିମି ଦାଦା, ମୁଇଁ ଅଛନ୍ ମାମା ବି ଦୁଇ ଚାରି ପଦ
କହିବେ।
ଆର୍ କାଣା କହେମି ଆଜ୍ଞା, ଏଟା ତ ସବସ୍କ୍ରାଇବ୍ ଲାଇକ୍ କରବେ।
ନିହାତି ଭାବେ ଟିକେ ଭଲ ପାଇବାର ଦେବେ।
ଭଲ ପାଇବାର ଦଉନ୍, ଇ ଚ୍ୟାନେଲ୍କେ ବି ଆର୍ ଟିକେ ଉପରକେ ନଉନ୍।
ଆଉ
କାଣା କହେମି?
ଆର୍ କାଣା କହିବେ, ଆପଣମାନେ ତ ଜାଣିଛନ୍ ତାଙ୍କର ଡାୟଲଗ୍ ହେଲା ଆର୍ କାଣା କହେମି। ମୁଖ୍ୟ ଡାୟଲଗ୍ଟା ହଉଛି ଆର୍ କାଣା କହେମି, ଆର୍ କାଣା କହେମି। ଆଉ ତାରପରେ ଆମର ଗୁରୁ ଯେହେତୁ ତାଙ୍କର ଚ୍ୟାନେଲ୍ ମାଧ୍ୟମରେ ଆମେ ଆସୁଛୁଁ, ଗୁରୁ କାଣା ଦୁଇ ପଦ କହିବେ?
ହଉ ଦର୍ଶକ ବନ୍ଧୁ ନମସ୍କାର। ମୁଇଁ ତ ଆପଣମାନଙ୍କର ରାଜେନ୍ଦ୍ର ନନ୍ଦ କୃଷ୍ଣ, ଆପଣମାନେ ସମସ୍ତେ ଜାଣିଛନ୍ ମୋତେ। ଆଜି ଯେତେବେଳେ ଆମେ ପ୍ରୋଗ୍ରାମ୍ ଯାଉଥିଲୁ, ଭାଇମାନଙ୍କ ସାଙ୍ଗେ ଭେଟ କଲୁ, ତ ମୋର୍ ଚ୍ୟାନେଲ୍ରେ ନୀଲ ଭାଇଙ୍କର କିଛିଟା କଥାବାର୍ତ୍ତା କିମ୍ବା ଗୀତ ଟିକେ ବଜାବାର୍ ଲାଗି ମୁଇଁ ଚେଷ୍ଟା କଲି। ତାଙ୍କ ନେ ଭେଟ ପଡ଼ିକି ଭିଡ଼ିଓ ସୁଟିଂ କରିଛେଁ। ମୋର୍ ଚ୍ୟାନେଲ୍ ସ୍ୱାଗତ ନନ୍ଦ ଅଫିସିଆଲ୍କେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରବାଟା ନାଇଁ କରିବେ।
ଠିକ୍ ଅଛେ ଦର୍ଶକ ବନ୍ଧୁ, କିଛି ଯଦି ଭୁଲ ଭକଟ ଥିବା ଆପଣମାନେ ମାଫ କରବେ, ରଖୁଛୁ।
କ୍ଷମା କରିବେ।